ସାଙ୍ଗମାନେ, ଆମେ ବର୍ତ୍ତମାନ ରହିଛୁ ଆମ ପୁରୀ ମନ୍ଦିରର ସବୁଠାରୁ ବୟୋଜ୍ୟେଷ୍ଠ ସେବକ, ଯିଏ ହେଉଛନ୍ତି ହରେକୃଷ୍ଣ ପୂଜା ପଣ୍ଡା। ତ ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା ଆମ ଜଗନ୍ନାଥ ମନ୍ଦିରର ରୋଷଘରର କିଛି ରହସ୍ୟମୟ କଥା ବିଷୟରେ। ତ ବାବା, ଯେମିତିକି ଆମେ ଜାଣିଛୁ ପୁରୀ ମନ୍ଦିର ଆମର ରହସ୍ୟରେ ଭରପୁର। ଆମର ଯୋଉ ରୋଷଘର ରହି ତାର ରହସ୍ୟ ବି କିଛି କମ୍ ନୁହେଁ। କୁହାଯାଏ କି କୋଉଟା କୋଡୁଆର ସବୁଠୁ ତଳ କୋଡୁଆଟାରେ ଭାତ ଆଗ ବନେ, ଉପର କୋଡୁଆ ଉପରେ ଭାତ ପଛରେ ବନେ। ମାନେ କେମିତି ସମ୍ଭବ ହୁଏ ଏଇଟା?
ନାଇଁ, କଥା ହେଉଛି କ'ଣ କି, ଯାହା ଶୁଣିଛନ୍ତି ସେଗୁଡ଼ାକ ସମ୍ପୂର୍ଣ୍ଣ ଠିକ୍ ନୁହଁ। ଜଗନ୍ନାଥ ମନ୍ଦିରର ଯେଉଁ ରୋଷଶାଳା, ସେ ରୋଷଶାଳା ସମଗ୍ର ପୃଥିବୀରେ ଏଇଭଳି ରୋଷଶାଳା ଆଉ କେଉଁଠି ନାହିଁ। ସେଠି ରୋଷଶାଳା ଜଗନ୍ନାଥ ମନ୍ଦିରର ପୂର୍ବ ଏବଂ ଦକ୍ଷିଣ କୋଣରେ ଅବସ୍ଥିତ। ତାକୁ କହନ୍ତି ଅଗ୍ନିକୋଣ। ଅଗ୍ନିକୋଣରେ ରୋଷଶାଳା ସ୍ଥାପନ ହେବାଟା ଗୋଟେ ବସ୍ତୁବାଦୀ ବସ୍ତୁତ ଠିକ୍। ତେଣୁ ସେଠି ରୋଷଶାଳା ତିଆରି କରାଯାଇଛି। ଏ ରୋଷଶାଳାରେ ପ୍ରାୟ 7ଟି ବଡ଼ ବଡ଼ ହଲ୍ ଅଛି। ସେଥିରେ ଚୁଲିମାନ ସବୁ ତିଆରି କରାଯାଇଛି। ସବୁଯାକ କାଠ ଚୁଲି ଏବଂ କାଠ ବ୍ୟବହାର କରାଯାଇ, ଜଙ୍ଗଲୀ କାଠ, ଝାଉଁ କାଠ, ବିଶେଷ କରି ଝାଉଁ କାଠ ବ୍ୟବହାର କରାଯାଇ ସେଠି ରୋଷେଇ ହୁଏ। ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଟି କୁଡ଼ୁଆ ଆସି ସେ କୁଡ଼ୁଆରେ ରୋଷେଇ ହୁଏ। କୁଡ଼ୁଆ ଛୋଟ କୁଡ଼ୁଆଠୁ ବଡ଼ ହାଣ୍ଡି ପର୍ଯ୍ୟନ୍ତ ସେ ସବୁ ପ୍ରକାରର କୁଡ଼ୁଆ ମିଳେ। ସେ କୁଡ଼ୁଆରେ ରୋଷେଇ ହୁଏ। ସେ କୁଡ଼ିଆରେ କାଠ ଜାଳ ଏବଂ କୁଡ଼ିଆ ଏଇଥିରେ ସେ ରୋଷେଇ ହେବାରୁ ସେ ଜିନିଷଟା ଭିନ୍ନ। ସମଗ୍ର ପୃଥିବୀରେ ଯେତେ ପ୍ରକାର ପାକଶାଳା ଅଛି, ସବୁଠୁ ସ୍ୱତନ୍ତ୍ର। ଏଇ ପାକଶାଳାରେ ଠାକୁରଙ୍କ ପାଇଁ ଯେଉଁ ଦିବ୍ୟ ପ୍ରସାଦ ପାକ କରାଯାଏ, ୟାକୁ ଆମେ 56 ଶ୍ରେଣୀ ବିଭକ୍ତ କରିଛି। ତାକୁ 56 ଭୋଗ ବୋଲି କୁହାଯାଏ। ଭାତ ରାନ୍ଧିବା, ଭାତ ଠାରୁ ଧରି ପିଠାପଣା ପର୍ଯ୍ୟନ୍ତ, କ୍ଷୀରି ସାକରା ଠାରୁ ଧରି ସମଗ୍ର ଯେତେ ପ୍ରକାର ପିଠାପଣା ଅଛି ସବୁ ସେଥିରେ ରନ୍ଧା ହୁଏ। ସବୁ ରାନ୍ଧନ୍ତି ସୂପକାରମାନେ। ସେମାନଙ୍କୁ କୁହାଯାଏ ସୂପକାର। ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ କୁହାଯାଏ ସୂପକାର। ଏ ସୂପକାରମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ସେଠି ରହିକିରି ରାନ୍ଧନ୍ତି। ତାଙ୍କୁ ଯୋଗେଇବା ପାଇଁ ଯୋଗଣିଆ ମଧ୍ୟ ରହିଛନ୍ତି। ସେ ମଧ୍ୟ ବହୁତ ଶହ ଶହ ସଂଖ୍ୟାରେ ହେବେ। କିଏ ନଡ଼ିଆ କରିଲା, କିଏ ପରିବା କାଟିଲା, କିଏ ଚାଉଳ ଧୋଇଲା, କିଏ ଡାଲି ଧୋଇଲା, ଇତ୍ୟାଦି ଇତ୍ୟାଦି ସବୁ କାମ କରିବେ, କରିକି ତାଙ୍କୁ ଯୋଗେଇ ଦେବେ। ସେମାନଙ୍କୁ କୁହାଯାଏ ଯୋଗଣିଆ ବା ଯୋଗେଇଥିବା ଲୋକ। ବାକି ଯେଉଁମାନେ କାମ କରିବେ ସେଠି ରୋଷେଇ କାମ, ସେମାନେ ତାଙ୍କୁ ତଳ ପାଇଁ, ଯେଉଁମାନେ ତଳେ କାମ କରିବେ ବା ଚୁଲି ପାଖରେ କାମ କରିବେ, ସେମାନେ ସବୁ ସୂପକାର। ତାଙ୍କୁ ମଧ୍ୟ ପାଇଟିଆ କହନ୍ତି। ଖାଲି ଏତିକି ନୁହଁ, ବାହାରେ ରୋଷ ବାହାରେ ମଧ୍ୟ ଛୋଟ ଛୋଟ ରୋଷ ଅଛି। ସେଠି ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହୁଏ, ଯାହାକି ସାଧାରଣ ଲୋକଙ୍କୁ ଯେଉଁଗୁଡ଼ାକ ଯୋଗେଇ ଦିଆଯାଏ, ଖଜା, ବରଫ ଇତ୍ୟାଦି ସବୁ ପିଠା, ସେଗୁଡ଼ାକ ସବୁ ତିଆରି ହୁଏ। ତେବେ ରୋଷଶାଳାରେ ଯେଉଁ ରୋଷେଇ ହୁଏ ସେଇଟା ବଡ଼ ଦେଖିବାର ଜିନିଷ, ଶିକ୍ଷଣୀୟ ଜିନିଷ। ସେ ରୋଷଶାଳାରେ ଦିନକୁ ପ୍ରାୟ 500 ଠାରୁ 5000 ପର୍ଯ୍ୟନ୍ତ ବସ୍ତା ଚାଉଳ ରୋଷେଇ ହୁଏ। ଯେଉଁ ଦିନ ଯେଉଁ ଯେତିକି ଦରକାର ଆବଶ୍ୟକ, ଆଉ ସିଏ ଡାଲି ସେ ଅନୁସାରେ, ପନିପରିବା ସେ ଅନୁସାରେ, ଘିଅ ତେଲ କିଛି ବ୍ୟବହାର ହୁଏନି, ଘିଅ ବ୍ୟବହାର ହୁଏ। କେତେକ ପନିପରିବା ସ୍ୱତନ୍ତ୍ର ବ୍ୟବହାର ହୁଏ, ଆଉ ସମସ୍ତ ପନିପରିବା ବ୍ୟବହାର କରାଯାଏନି। ଆଉ କେତୋଟି ନିର୍ଦ୍ଦିଷ୍ଟ ପରିବା ଅଛି, ସେଗୁଡ଼ାକ ତିଆରି କରାଯାଏ, ବ୍ୟବହାର କରାଯାଏ। ସବୁ ଯାକ ରୋଷେଇ ହେଇକିରି ସବୁ ଯାକ ବୁହା ହେଇକି ଠାକୁରଙ୍କ ପାଖକୁ ଯିବ ଏବଂ ସେଠି ସବୁ ରହିବ। ସବୁ ରହିଲା ପରେ ସେଠି ଭୋଗ ସରିଲା ପରେ ବୋଝିଆମାନେ ତାକୁ ବୋଝରେ ବୋହିକିରି ଆଣିକିରି ଗୋଟେ ଜାଗାରେ ଗଦା କରନ୍ତି। ତାକୁ ଆନନ୍ଦ ବଜାର କୁହାଯାଏ। ସେଇଠୁ ଲୋକମାନେ, ଭକ୍ତମାନେ ସେଇଠୁ ସବୁ ପାଆନ୍ତି। ତେବେ ପ୍ରଥମେ ଆମେ ରୋଷ ବିଷୟରେ କହିବା। ଏ ରୋଷରେ ଯେଉଁ ପାଣି ବ୍ୟବହାର ହୁଏ, ସେ ପାଣି ପାଇଁ ରୋଷ ଭିତରେ ଯୋଡ଼ିଏ କୂଅ ଅଛି। ଗୋଟିଏ ନା ଗଙ୍ଗା, ଗୋଟିଏ ନା ଯମୁନା।
ରୋଷଶାଳ ଭିତରେ ଦିଟା କୂଅ ଅଛି।
ରୋଷଶାଳା ଭିତରେ, ରୋଷଶାଳା ଭିତର ଭାଗରେ ଅଗଣା ଯେଉଁ ଅଛି, ସେ ଅଗଣାରେ ଯୋଡ଼ିଏ କୂଅ ଅଛି। ଗୋଟିଏ କୂଅ ହେଉଛି ପୂର୍ବ ପଟେ, ଗୋଟିଏ କୂଅ ଅଛି ଦକ୍ଷିଣ ପଟେ। ଏଇ ଯୋଡ଼ିକ କୂଅ ହେଲା ଗୋଟେ ଗଙ୍ଗା, ଗୋଟେ ଯମୁନା। ଆମେ ପିଲାଦିନୁ ଦେଖିଛୁ ଗଙ୍ଗା ଯମୁନା କେବେ ଶୁଖେନି, ସବୁବେଳେ ପାଣି ଭର୍ତ୍ତି ହେଇଥାଏ। ବର୍ତ୍ତମାନ ପାଣିର ଲେବୁଲ୍ କମିଯିବା ଫଳରେ ବେଳେବେଳେ ଶୁଖିଯାଉଛି। ଶୁଖିଗଲେ କିଛି ସମୟ ପରେ ପୁଣି ତା ଦେହରେ ପାଣି ଆସିଯାଉଛି ଆପେ ଆପେ। ତେଣୁ ତାକୁ ସେ ଯେଉଁ ପାଣି ହେଉଛି, ସେଇଠି ସେ ପାଣି ସାଧାରଣ ଲୋକମାନେ ସେ ତା ପାଇଁ ପାଣି ନେଇପାରିବେନି। କେବଳ ରୋଷ ଭିତରୁ ରୋଷର ବ୍ୟବହାର ପାଇଁ ସ୍ୱତନ୍ତ୍ର ହାଣ୍ଡିରେ ସେ ପାଣି ଉତ୍ତୋଳନ କରାଯାଏ ଏବଂ ହାଣ୍ଡିରେ ସେ ରୋଷ ଭିତରକୁ ଯାଏ। ହଁ, ହାଣ୍ଡିରେ ରୋଷ ଭିତରକୁ ଯାଏ। ବର୍ତ୍ତମାନ ପାଇଁ କିଛି କିଛି ବ୍ୟତିକ୍ରମ ହେଇଛି। ଡ୍ରମ୍ ମାନକେ ନେଇ ରିଜର୍ଭ କରିଦେଉଛନ୍ତି ବାହାରେ, ସେଥିରୁ ହାଣ୍ଡିରେ ବୋହିକି ନେଇକି ଯାଉଛନ୍ତି। ଏ ରୋଷଶାଳା ଚୁଲି ବାବଦରେ ମୁଁ କହୁଛି। ରୋଷଶାଳା ଯେଉଁ ଚୁଲିରେ ରୋଷେଇ ହୁଏ, ସେ ଚୁଲି ଆମ ସାଧାରଣ ଲୋକଙ୍କ ଘର ଚୁଲି ଭଳିଆ ନୁହେଁ। ସେ ଚୁଲିର ଉଚ୍ଚତା ପ୍ରାୟ ତଳୁ 4 ଫୁଟ ଉଚ୍ଚ। ମଣିଷ ଠିଆ ହେଲେ ତା ଛାତି ପର୍ଯ୍ୟନ୍ତ ଯେମିତିକା ଉଚ୍ଚା। ତା ଦେହରେ ସବୁ ଚୁଲିରେ 3ଟା ଝିଙ୍କା ଆମର, ସେ ଚୁଲିରେ 6ଟା ଝିଙ୍କା। ସେ 6ଟା ଝିଙ୍କା ଥିବାରୁ ସେ 6ଟା ଝିଙ୍କାରେ ଦେଖାଯାଏ, 6ଟା ଝିଙ୍କାରେ 6ଟା ହାଣ୍ଡି ବସିବ। ତାର ଯେଉଁ ଫାଙ୍କ ରହିଲା ତା ଦେହରେ 3ଟା ବସିବ। ତା ଉପରେ ଯେଉଁ ଫାଙ୍କ ରହିଲା ସେଥିରେ ଗୋଟେ ବସିବ। ଏମିତି ସମୁଦାୟ ଗୋଟିଏ ଥର 10ଟା ହାଣ୍ଡି ବସିବ। ଯେ ହାଣ୍ଡି ବସିଲା ପରେ ସେଠି ଏମିତି ଭାବରେ ଯିଏ ରାନ୍ଧୁଥିବ, ତା ହାତକୁ ଗୋଟିଏ ମୁହୂର୍ତ୍ତ ପାଇଁ ଫୁର୍ସତ ନାହିଁ। କାହିଁକିନା କାଠ, ବଡ଼ ବଡ଼ କାଠ ମାନ ଜଳା ହେଉଥିବ, ସେ ତା ଏତେ ତାତି ଯେ ସେ ଆଉ ତା ହାତକୁ ଫୁର୍ସତ ରହିବନି। ସେ କୁଡ଼ିଆରେ ପାଣି ଭର୍ତ୍ତି କରୁଥିବ, ଚାଉଳ କୁଡ଼ିଆ ସହିତ ଧୋଇକି ନେଇ ଥୋଇଦେବ। ଥୋଇଦେଇ ଆଉ ଥରେ ପାଣି ଦେଲା ବେଳକୁ ସେ ଉତୁରିଗଲାଣି। ପୁଣି ତାକୁ ଅଜାଡ଼ିକିରି ତାକୁ ଆଣି ବଡ଼ ହାଣ୍ଡିରେ ଢାଳିକିରି ପୁଣି ସେଥିରେ ପାଣି ପୁରେଇକି ବସେଇବ। ଏମିତି ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ, ସେ ତା ହାତଟି ଏମିତି ଫ୍ରିରେ ଚାଲୁଥିବ। ଯେଉଁଠି ତା ହାତ ନ ଚାଲିବ, ସେଇଠି ଜିନିଷ ପୋଡ଼ିଯିବ ବା ଜିନିଷ ନଷ୍ଟ ହେଇଯିବ, ନହେଲେ ମାଟି ହାଣ୍ଡି ଫାଟିଯିବ। ଜୋର ଇଏ ହେଇକିରି, ତାତି ହେଇକିରି ମାଟି ହାଣ୍ଡି ଫାଟିଯିବ। ଏମିତି ବି ଦେଖାଯାଇଛି। ସେମିତି ଡାଲି ତରକାରୀ ଗୁଡ଼ାକ ବଡ଼ ବଡ଼ ହାଣ୍ଡି, ସେଗୁଡ଼ାକ ଉପରେ ରହିକିରି କିଛି ସମୟରେ ସେ ଉତୁରି ଗଲେ ତାକୁ ବଡ଼ ବଡ଼ ଚଉଗାଛା ଭଳିଆ କରାହେଇଛି, କୁଣ୍ଡ ଭଳିଆ କରାହେଇଛି ସେ ଚୁଲି ପାଖରେ। ସେଥିରେ ଅଙ୍ଗାର କାଠ କୋଇଲା ସେଥିରେ ପଡ଼ିକିରି ବିଞ୍ଚା ହେଇକିରି ସେ ତାଉ ହେଇଥିବ। ସେଇଥିରେ ସେ ଥୋଇଦେବେ, ସେ ବଡ଼ ବଡ଼ ହାଣ୍ଡି ଥୋଇଦେବେ। ଥୋଇଦେଇ ସେ ଆପେ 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 ସେଗୁଡ଼ାକ ଫୁଟି ଫୁଟିକିରି ଏକଦମ ପୋକ ହେଇଯିବ। ପନିପରିବା ତାରି ଭିତରେ ପଡ଼ିବ, ଘାଣ୍ଟିବା ନାହିଁ, କିଛି କରିବା ନାହିଁ। ସେମିତିକା ପନିପରିବା ପଡ଼ି, ନଡ଼ିଆ ପଡ଼ି, ସେ ସବୁ ଡାଲି ତରକାରୀ ସବୁ ତିଆରି ହେଇକିରି ଆଗରୁ ଆସିଥିବ, ସେ ସବୁ ଯୋଗାଡ଼ ହେଇକିରି ଆସିଥିବ। ସିଏ ତା ଦେହରେ ବସିବ, ବସିକି ସେ ଅଟୋମେଟିକ୍ ହେଇଯିବ। ତା ଦେହରେ ମସଲା ପଛରେ ଦେବା କି ତେଲ ଘିଅ ପଛରେ ଦେବା କି ଆଉ କିଛି ହେବ, ଏମିତି କିଛି ନାହିଁ। ଯାହା ହେଇଥିବ ଗୋଟିଏ ଥର ସବୁ ଯୋଗାଡ଼ ହେଇକି ତାପରେ ବସିବ, ସେ ଉଠିବ। କେବଳ ସିଝିକିରି ବାହାରିଲା। ବାହାରିକି ଯେତେବେଳେ ଠାକୁରଙ୍କ ପାଖକୁ ଭୋଗ ପାଇଁ ଯିବ, ଭୋଗକୁ ଯିବ, ସେତେବେଳେ ସେ ସେମିତି ଥିବ। ଭୋଗ ହେଇକି ବାହାରକୁ ବାହାରିଲା ପରେ ତାକୁ ଡଙ୍କି ଦେହରେ ଗୋଳେଇ ଦେଲେ ସେ ଏକଦମ ଖାଦ୍ୟ ଉପଯୋଗୀ ହେଇଯିବ, ଅତି ଅମୃତ ଭଳିଆ ହେଇଯିବ। ତାପରେ ଦେଖାଯାଇଛି, ଯେତେବେଳେ ରୋଷ ଘର ଭିତରୁ ଭୋଗ ଯାଉଛି ଠାକୁରଙ୍କ ପାଖକୁ, ସେତେବେଳେ ତାର ସ୍ମେଲ୍ ଯାହା ହେଉଛି, ତାର ସୁବାସ ଯାହା ହେଉଛି, ସେ ସୁବାସଟା ସାଧାରଣ ରୋଷେଇ କଲେ ଅରୁଆ ଭାତ ଡାଲି ଯେମିତିକି ହୁଏ, ବାସନା ହୁଏ, ସେମିତି ହୁଏ। କିନ୍ତୁ ଠାକୁରଙ୍କ ପାଖକୁ ଯାଇ ସେ ଭୋଗ ହେବା ପରେ ସେ ତାକୁ ବୋଝିଆ ମାନେ ଯେତେବେଳେ ବାହାରକୁ ଆଣନ୍ତି, ସେତେବେଳେ କି ମହମ ବାଷ୍ପ, ତାର ସ୍ୱତନ୍ତ୍ର ବାଷ୍ପ, ମହାପ୍ରସାଦର ବାଷ୍ପ ଯେମିତି ସେମିତି ହୁଏ। ଏଇଟା କେବଳ ସେ ପରମବ୍ରହ୍ମ ଜଗନ୍ନାଥଙ୍କ ଦୃଷ୍ଟି ଯୋଗୁରୁ, ତାଙ୍କର ଖାଇଥିବା ଯୋଗୁରୁ, ତାକୁ ଗ୍ରହଣ କରିଥିବା ଯୋଗୁରୁ ଏମିତି ହୁଏ ବୋଲି ଆମ ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ 100 ଭାଗ ପ୍ରତିଶତ, 100 ପ୍ରତିଶତରେ ଆମେ ଜାଣୁଛୁ ଠିକ୍। ତାପରେ ତ ସେ ଭୋଗ କଥା ମୁଁ ପରେ କହିବି। ଭୋଗ, ବର୍ତ୍ତମାନ ରୋଷେଇ କଥା କହୁଛି। ଏ ରୋଷରେ ସେମିତି ଆଗେ ଆମେ ଶୁଣିଛୁ, ଆଗେ କୌଣସି ଲୁହା କଡ଼େଇ ବା ଅନ୍ୟାନ୍ୟ ଧାତୁ ଜିନିଷ ତା ଭିତରକୁ ଯାଉନଥିଲା। ଏଇ ମାଟିର ତାଡ଼, କରେଇ ଭଳିଆ ତାଡ଼, ସେଇ ତାଡ଼ ଥୁଆ ହେଇକିରି ସେଥିରେ ଘିଅ ଭର୍ତ୍ତି ହେଇକିରି ସେଥିରେ ସବୁ ଛଣାଛଣି ହେଉଥିଲା, ପିଠାପଣା ଛଣାଛଣି ହେଉଥିଲା। ଅନେକ ଥର ଜଣାପଡ଼ିଲା ଯେ ଅନେକ ଲୋକ ସେଇ ଯେଉଁ ମାଟି ହାଣ୍ଡି, ମାଟି ପାତ୍ର ଫାଟିଯିବା ଫଳରେ ଅନେକ ଥର ନିଆଁ ସବୁ ଏମିତି ଉପରକୁ ଉଠିଲା, ଯାହାଫଳରେ ଅସୁବିଧା ହେଲା, ଅନେକ ଲୋକ ଇଞ୍ଜର୍ଡ଼ ହେଲେ। ସେଇଥିପାଇଁ କ୍ରମଶଃ ସେ ମାଟି ବଦଳରେ ଲୁହା କଡ଼େଇ ପ୍ରବେଶ କରିଛି। କିନ୍ତୁ ଲୁହା କଡ଼େଇରେ କୌଣସି ପ୍ରକାର ବ୍ୟବହାର ହେଲେ ମଧ୍ୟ ସେ ଲୁହା କଡ଼େଇ ଠାକୁରଙ୍କ ପାଖକୁ ଯିବନି, ସେଥିରେ କୌଣସି ପ୍ରକାର ଭୋଗ ହେଇପାରିବନି।
ଆମେ କେବଳ କାମ ଚଳା ପାଇଁ ଲୁହା କରେଇରେ କେତେବେଳେ କେମିତି ଭଜାଭଜି ଗୁଡ଼ାକ ସବୁ ଘିଅ ଫିଅ ରଖି ଏ ମାଲପୁଆ ଫାଲପୁଆ ଏସବୁ ହୁଏ। ଠାକୁରଙ୍କର ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା ହୁଏ। ଯେତେ ପର୍ବପର୍ବାଣୀ ହୁଏ, ଏ ସବୁ ପର୍ବପର୍ବାଣୀରେ ଠାକୁରମାନେ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଖାଇଥାନ୍ତି। ଭିନ୍ନ ଭିନ୍ନ ପ୍ରକାର ପିଠାପଣା ତିଆରି ହୁଏ, ନାନା ପ୍ରକାର ଅନ୍ନ ବ୍ୟଞ୍ଜନ ଆଦି ହୁଏ, ବରା ଜିନିଷ ମଧ୍ୟ ହୁଏ। ଏଗୁଡ଼ାକ ସବୁ ସେଠି ସବୁ ସୁସ୍ୱାଦୁ ହୁଏ ଏବଂ ସେଗୁଡ଼ିକ ତିଆରି କରିବା ପାଇଁ ସେ ଠାକୁରଙ୍କର ଅନୁକମ୍ପାରୁ ସେ ସବୁ ଏମିତି ହେଇଥାଏ। ନହେଲେ ମଣିଷ କେହି ସେଠି ଭାବୁଛନ୍ତି କରୁଛନ୍ତି ବୋଲି ସେ କଥା ମିଛ କଥା। ଲୋକେ କହନ୍ତି ମହାଲକ୍ଷ୍ମୀଙ୍କର ହାତ ରାନ୍ଧଣା ଆସେ, ତେଣୁ ଲକ୍ଷ୍ମୀଙ୍କର ରାନ୍ଧଣା ବା ଅନୁକମ୍ପା ଥିଲେ ଏଇଭଳି ହେବ। ପ୍ରତିଦିନ ସକାଳେ ସକାଳୁ ରୋଷ ଚାରିପଟ ପରିଷ୍କାର ପରିଚ୍ଛନ୍ନ, ଚୁଲା ଏବଂ ଚୁଲି ଚାରିପଟ ଏବଂ ଅଗଣା ତା ଭିତର ସବୁ ପରିଷ୍କାର, ଧୁଆ ପଖାଳ, ତାକୁ ଧୋ ପଖାଳ କହନ୍ତି। ଧୁଆ ଧୋଇକି ସବୁ ପରିଷ୍କାର ହେବ, ସେଥିପାଇଁ ସ୍ୱତନ୍ତ୍ର ଲୋକ ରହିଛନ୍ତି। ତାପରେ ପରିଷ୍କାର ହେଇସାରିଲା ପରେ ସେ ରୋଷରେ ପୂଜା ପଣ୍ଡାମାନେ ଯାଇକରି ରୋଷ ହୋମ କରିବେ। ପ୍ରତିଦିନ ପ୍ରତିଦିନ ରୋଷରେ ହୋମ ହେବ। ସେ ହୋମରୁ ଯେଉଁ ନିଆଁ ହେବ, ସେ ନିଆଁ ଯାଇ ଚୁଲିରେ ପଡ଼ିବ, ଚୁଲିରେ ପଡ଼ିକି ଚୁଲି ଜାଳିବ। ସାଧାରଣତଃ ଦେଖାଯାଇଛି ଯେତେ କମରେ ହେଲେ ମଧ୍ୟ 100 ବସ୍ତା ଚାଉଳ ଏବଂ 50 ବସ୍ତା ଡାଲି ପ୍ରତିଦିନ ରୋଷେଇ ହୁଏ। ଏଇ ଅନୁପାତରେ ସବୁ ପନିପରିବା ଭଲ ମନ୍ଦ ସବୁ ଆବଶ୍ୟକ ହୁଏ। କିନ୍ତୁ ଆମର ସବୁ ଜଗନ୍ନାଥଙ୍କ ମନ୍ଦିରର ସେତେ ସେବାୟତ ଅଛନ୍ତି, ସେମାନେ ସବୁ ଚତୁଃପାର୍ଶ୍ୱରେ ବାହାରେ ଚତୁଃପାର୍ଶ୍ୱରେ ଘର କରିକି ଅଛନ୍ତି, ସେମାନଙ୍କର ପରିବାର ନେଇକି ଅଛନ୍ତି, ସେମାନଙ୍କର ବିବାହ ବ୍ରତ ଇତ୍ୟାଦି ଫଙ୍କସନ୍ ସବୁ ହୁଏ। ସେ ଫଙ୍କସନ୍ରେ ହଜାର ହଜାର ଲୋକ ଖାଆନ୍ତି। ଇଏ ସମସ୍ତେ ମହାପ୍ରସାଦ ହିଁ ଖାଆନ୍ତି। ତେଣୁ ସେଦିନ ବା ଯାନିଯାତ୍ରା ହେଲେ ବହୁତ ଲୋକ ବାହାରୁ ଆସନ୍ତି ଖାଇବା ପାଇଁ, ବହୁତ ରୋଷେଇ ଆବଶ୍ୟକ ହୁଏ। ତେଣୁ ଏଥିରେ ଚିନ୍ତା କରିବା କି ନାହିଁ ଯେ ଏତେ ରୋଷେଇ କେମିତି ହେବ। ସେ ଆପେ ଆପେ ସେ ରୋଷେଇ ସେଇ ଦିନକରେ ସେଇ ଭୋଗରେ ସବୁ ସମ୍ପୂର୍ଣ୍ଣ ହେଇଥାଏ। କୌଣସି ଦିନ ଯଦି ଆବଶ୍ୟକ ପଡ଼େ, ଲକ୍ଷେ ଲୋକ ଆସନ୍ତି, ଲକ୍ଷେ ଲୋକ ମଧ୍ୟ ସେ ଭୋଗ ସବୁ ପାଇପାରିବେ। ଏଇ ହେଉଛି ତାର ବିଚିତ୍ର ବୈଚିତ୍ର୍ୟ ଏହା। ଆଉ ଲୋକମାନେ ଭିନ୍ନ ଭିନ୍ନ ପ୍ରକାର କଥା କହନ୍ତି, କିନ୍ତୁ ସେ ମନଗଢ଼ା କଥା ନୁହଁ, ଏହା ହେଉଛି ନିଛକ ଜିନିଷ। ଆଉ କହନ୍ତି ଯେ ପହିଲି ଭୋଗ ସମୟରେ ପହିଲି ଭୋଗ ହୁଏ, ସ୍ୱତନ୍ତ୍ର ଭୋଗ ମାସେ ଲକ୍ଷ୍ମୀ ଯାଆନ୍ତି ବାପ ଘରକୁ। ଲକ୍ଷ୍ମୀ ବାପ ଘରକୁ ଯାଆନ୍ତିନି, ଲକ୍ଷ୍ମୀ ଥାଆନ୍ତି। କହନ୍ତି ଲୋକେ ଯେ ବାପ ଘରକୁ ଯାଆନ୍ତି, ତାଙ୍କ ମା ରୋଷେଇ କରନ୍ତି, ତାଙ୍କୁ ଶୀଘ୍ର ଜଗନ୍ନାଥଙ୍କୁ ଶୀଘ୍ର ଶୀଘ୍ର ଖାଇବାକୁ ଦିଅନ୍ତି। ଏଇଟା ହଁ ଲୋକମାନେ ଆମ କହିପାରିବେ ବା ଏ ଆଧ୍ୟାତ୍ମିକ ଜିନିଷ ଗୁଡ଼ାକ ହେଇପାରେ, କିନ୍ତୁ ଆମେ ଦେଖୁ ଲକ୍ଷ୍ମୀ ଥାଆନ୍ତି, ଲକ୍ଷ୍ମୀ ଯାଆନ୍ତି, ଫେରି ଆସନ୍ତି। ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ଥାଆନ୍ତି, ସେମିତି ମାସକ ଯାକ ସେଠି ଭୋଗ ହେଉଥାଏ, ସବୁ ଠିକ୍ ହେଉଥାଏ। ହଁ, ଲକ୍ଷ୍ମୀଙ୍କ ରାନ୍ଧଣା ସିଏ ନିଶ୍ଚିତ ନା ମଣିଷର କାପାସିଟି ବାହାରେ, ମଣିଷର ଇଏ ତାର ଏତେ ଇଏ ନାହିଁ ଯେ ସେ ଏତେ ଲକ୍ଷ ଲୋକଙ୍କ ରୋଷେଇ କରିଦେବ ଏତେ କମ୍ ସମୟରେ। ପୁଣି ଗୋଟେ ଭୋଗ ପରେ ଆଉ ଗୋଟେ ଭୋଗ ଘଣ୍ଟେ କି 2 ଘଣ୍ଟା ଡିଫରେନ୍ସରେ ହେବ। ସେତିକି ଗୋଟେ ଭୋଗ ସରିଲା, ଯେତେ ଜିନିଷ ଗଲା, ଆଉ ଗୋଟେ ଭୋଗ ପାଇଁ ଆଉ 10,000 ଲୋକଙ୍କର କି 20,000 ଲୋକଙ୍କର ରୋଷେଇ ହେବ, ଅଟୋମେଟିକ୍ ସିଏ ହେଇଯାଏ। ତେଣୁ ଏଥିରେ ଚିନ୍ତା କରିବା କିଛି ନାହିଁ, ରୋଷେଇ ଏଇଭଳି ଭାବରେ ହୁଏ। ଆଉ କେତେ ଗୁଡ଼ିଏ ଆଉ ଗୋଟେ କଥା କହିବି ଯେ ପନିପରିବା ବିଷୟରେ। ଆଜିକାଲି ଯେଉଁ ପନିପରିବା ସବୁ ବାହାରିଛି, ସେ ପନିପରିବା ମନ୍ଦିରକୁ ଯାଏନି। ମନ୍ଦିରକୁ ଆଳୁ, ଟମାଟୋ, ଅମୃତଭଣ୍ଡା ଇତ୍ୟାଦି ଇତ୍ୟାଦି ଯିବନି। କେତୋଟି ନିର୍ଦ୍ଦିଷ୍ଟ ପରିବା, କଖାରୁ, ସାରୁ, କନ୍ଦମୂଳ, ପୋଟଳ, ଜହ୍ନି, ଭେଣ୍ଡି ଯିବ ନାହିଁ, ଟମାଟୋ ଯିବ ନାହିଁ, କୋବି ଯିବ ନାହିଁ, କୌଣସି କୋବି ନାହିଁ।
କୋବି।
ମୁଖ୍ୟ ପରିବା ହେଲା ଆଳୁ। ଆଳୁ ଯିବ ନାହିଁ, ଦେଶୀ ଆଳୁ କିମ୍ବା ସାରୁ ଏଇ ଯିବ, ଆଳୁ ଯାଏନି। ଏସବୁ ନଡ଼ିଆ ପ୍ରଚୁର ଦିଆହୁଏ, ମସଲା ମଧ୍ୟ ବଟା ହେଇକି ଦିଆହୁଏ। ଆଗରୁ ଗୁଣ୍ଡ ମସଲା ଯାଏନି, ଗୁଣ୍ଡ ମସଲା ସେଠି ବ୍ୟବହାର ହୁଏନି। ସବୁ ମସଲା ବଟା ହେଇକିରି, ସୋରିଷ ବଟା ହେଇକିରି, ବେସର, ଲଙ୍କା ବି ଯାଏନି। ଗୋଲମରିଚରେ ରାଗ ହୁଏ, ଲଙ୍କା ବି ଯାଏନି। ଆଉ ଏଇଭଳି ଭାବରେ ଅନେକ ପ୍ରକାର ତିଆରି ହୁଏ। ବିରି ଯାଏ, ବିରିରେ ନାଡ଼ି ବଡ଼ି ତିଆରି ହୁଏ, ତରକାରୀରେ ପଡ଼େ, ତରକାରୀ ହୁଏ। ଆଉ ବାହାରେ କୌଣସି ଜିନିଷ, ଛେନା, ପନିର ଫନିର ହାନିଲା ବା ଆଜିକାଲି ତରକାରୀ ହେଉଛି, ସେମିତି ବି ଯାଏନି। ଲୋକେ ବାହାରୁ କେତେ ଭାବନ୍ତି ଯେ ଖଜରା ଫଜରା ତା ଭିତରେ ପଡ଼େ ବୋଲି। ହଁ, କେଉଁ କେଉଁ ଜାଗାରେ ମୁଁ ଦେଖିଛି ଖଜରା ସେଥିରେ ପକେଇ ଦିଅନ୍ତି, ପଡ଼ିଥାଏ, କିନ୍ତୁ ତା ବାହାରେ ସେଗୁଡ଼ାକ ସବୁ ବଳିଆ ହୁଏ। ଲୋକମାନେ ନେଇକରି, କେତେକ ଅସାଧୁ ଲୋକ ପଇସା ଲୋଭରେ ବାହାରେ ନେଇକରି, ଯେତେବେଳେ ଭୋଗ ସରିଲା ପରେ ବାହାରେ ନେଇକି ସେଗୁଡ଼ାକ ଗୋଡ଼େଇ ଦିଅନ୍ତି, ଲୋକେ ଜାଣିପାରନ୍ତିନି। କିନ୍ତୁ ଏଗୁଡ଼ାକ ହେବା କଥା ନୁହଁ। ଆଗେ ହରଡ଼ ଡାଲି ଯାଉନଥିଲା। ହରଡ଼ ଡାଲି ଯିବାଟା ବହୁତ ବର୍ଷ ହେଇଗଲାଣି, 100 ବର୍ଷରୁ ଅଧିକ ହେଇଗଲାଣି। ମୁଗ ଡାଲି ସେଠି ତା ଭିତରେ ଢିଙ୍କି ଅଛି। ଢିଙ୍କିରେ ମୁଗ ଭଜା ହେଇକିରି ଚୁଲିରେ ଯୋଗେଇ ଦେବା ପାଇଁ, ଭାଜିକି ଯୋଗେଇ ଦେବା ପାଇଁ ମଧ୍ୟ ଲୋକ ଅଛନ୍ତି। ସେ ସେବାୟତ ଲୋକ, ସିଏ ତାଙ୍କୁ ସେମିତି ସେ ଢିଙ୍କିରେ କୁଟିକିରି ମୁଗ ଭାଙ୍ଗିକିରି ଦେବେ, ଚୋପା ଛଡ଼େଇକିରି ମୁଗ ହେବ। ଯେତେ ସରକାରୀ ଭୋଗରେ ହରଡ଼ର ବ୍ୟବହାର ନାହିଁ। ସରକାରୀ ଭୋଗ, ଏ ବରାଦ ଭୋଗରେ ସିନା ହରଡ଼ ଡାଲି ହୁଏ, କିନ୍ତୁ ସରକାରୀ ଭୋଗରେ ମୁଗ ଡାଲି ଛଡ଼ା କିଛି ହେବନି। ଆଉ ସେ ମୁଗ ଡାଲି କି ହରଡ଼ ଡାଲି ସେ 56 ଭୋଗ ଭିତରେ ନାହିଁ, ସେ ଅଲଗା। 56 ଭୋଗ ଆମେ କହୁଛେ, କିନ୍ତୁ ବର୍ତ୍ତମାନ 100 ପ୍ରକାର ଭୋଗ ହେଲାଣି। କେତେ ଜିନିଷ ତା ଭିତରେ ନୂଆ ନୂଆ ପଶିଲାଣି। ଆଜି ନୂଆ ପଶିନି, ପଶିଛି ଅନେକ ଦିନରୁ, ଶହ ଶହ ବର୍ଷ ହେଲା ଆମେ ଦେଖି ଆସୁଛୁ। ହରଡ଼ ଡାଲି ଗୋଟେ ଜିନିଷ, ସେ ପ୍ରାୟ ଯାଉନଥିଲା। ସେ ତ ଦେଶୀ ବାହାର ରାଜ୍ୟର ଜିନିଷ। ସେ ହରଡ଼ ଡାଲିଟା ଆମ ଓଡ଼ିଶାରେ ଚାଷ ହେଉନଥିଲା, ସେତେବେଳେ ଯାଉନଥିଲା, ମୁଗ ଡାଲି ହେଉଥିଲା। ତେଣୁ ମୁଗ ହେବ, ବୁଟ ଡାଲି ହେବ, ଏସବୁ ଯାଉଥିଲା। ହରଡ଼ ଡାଲି ଆଜି ନୁହଁ, ଶହ ଶହ ବର୍ଷ ହେଲା ଗଲାଣି। ସେ ଯେ କେତେବେଳେ କେମିତି ନେଇଛନ୍ତି, ସେ କ'ଣ ହେଇଛି ଶାସ୍ତ୍ର ଜ୍ଞାନ ଥିଲା। କିନ୍ତୁ ଯାହା ରୋଷେଇ ହେବ ସବୁ ଶାସ୍ତ୍ରୀୟ ଅନୁସାରେ ହେବ, ଶାସ୍ତ୍ରକୁ ଛାଡ଼ିକି କିଛି ହେବନି। ଏ ଚୁଲି ଦେଖିଲେ ଆଉ ସର୍ବସାଧାରଣଙ୍କ ତା ଭିତରେ ପ୍ରବେଶ ନିଷେଧ, ସର୍ବସାଧାରଣ ବି ଯାଇପାରିବେନି। ଆଉ ଯିଏ ଯିବ ସେ ବାହାର ପଟେ ଝୋଳା ବାଟେ ଦେଖିବ କେମିତି ରୋଷେଇ ହେଉଛି। ଆଉ ଆମେ ଭାତ ଗାଳି ଦେଉଛୁ ଘରେ, ସେଥିରେ ଗାଳି ଦେବା କିଛି ନାହିଁ। ସେ ମାଟି ହାଣ୍ଡିକି କଣା କରିଦେବେ, ତଳ ପଟ କଣା କରିଦେଲେ ପେଜ ବୋହିଯିବ। ସେ ପେଜ ଯାଇକରି ପେଜ ନଳା କଣରେ ନଳା ଆକାରରେ ଯାଇକରି ବାହାରେ ପଡ଼ୁଛି। ତାକୁ ସରକାର ଏବେ କ'ଣ ନୂଆ ପ୍ରୋଜେକ୍ଟ ସବୁ କରୁଛନ୍ତି, ତା ଦେହରୁ କ'ଣ ପଇସା, ବିଭିନ୍ନ ପଇସା ଆଦାୟ ହେଉଛି, ସେ କଥା ମୁଁ କହିପାରିବିନି, ମୋର ସେ ବାବଦରେ ଜ୍ଞାନ ନାହିଁ। ତେବେ ହେଲେ ମଧ୍ୟ ଆମେ ଦେଖୁ ସେ କେଉଁ ଆଦିମ କାଳରୁ ସେ ପେଜ ନଳରେ ପେଜ ଯାଉଥିଲା ଏବଂ ସେଥିରେ ଗୋରୁମାନେ କିମ୍ବା ସହରର ଗୋରୁମାନେ ସବୁ ସେଠୁ ପେଜ ପିଉଥିଲେ। ବର୍ତ୍ତମାନ ସେ ପେଜ ତ ବାହାରକୁ ଭାସୁନି, ବାହାରକୁ ଯାଉଛି, କିନ୍ତୁ ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପଡ଼ୁଛି ଏବଂ ତାକୁ ସବୁ ନେଇକରି କ'ଣ ପ୍ରୋଜେକ୍ଟ କରିଛନ୍ତି, ସେଥିରୁ କ'ଣ ବାହାର କରୁଛନ୍ତି। ଏଇଭଳି ଭାବେ ମୋଟାମୋଟି ହେଲା କଥା। ତାପରେ ସେ ଯେଉଁ ସବୁ ଯାହା ରୋଷେଇ ହେବ, ସେଥିରୁ ଟିକିଏ ରହିବନି, ସବୁ ଯାକ ଭିତରକୁ ଯିବ। ଯଦି ବାଇଚାନ୍ସ କିଛି ରହିଗଲା, ସେ ଆଉ ଭୋଗ ଯୋଗ୍ୟ ନୁହେଁ କି ତାକୁ ବ୍ୟବହାର କେହି କରିପାରିବେନି। ସେ ପୋତା ହେବ, ଫୋପଡ଼ା ହେବ। ସେ ଯେତେ ଟଙ୍କାର ଜିନିଷ ହେଇଥାଉ, ଫୋପଡ଼ା ହେବ। ଆଉ ସୁପକାର ମାନେ ମୁହଁରେ ଲୁଗା ବାନ୍ଧି, କାଳେ ଅଇଁଠା ଫଇଁଠା ପଡ଼ିଯିବ, ଛେପ ପଡ଼ିଯିବ, କଥା ନ କହି ମୁହଁରେ ଗାମୁଛା ବାନ୍ଧି ଶିକା ମାନଙ୍କରେ ବାଉଁଶ ତିଆରି ଶିକା, ବାଉଁଶ ଦଉଡ଼ିରେ ଶିକା ହେଇଥିବ, ସେ ଶିକାରେ ସେ ମାଟି ହାଣ୍ଡି ଗୁଡ଼ାକ ସବୁ ନେଇକରି ଠାକୁରଙ୍କ ପାଖକୁ ବୋହିକି ନେଇକି ଯିବେ।
ହଁ, ଆମେ ଦେଖିଛୁ ମୁହଁରେ ବାନ୍ଧିକି ନେଇକି ଯାଆନ୍ତି ଯେତେବେଳେ ମହାପ୍ରସାଦ ନିଅନ୍ତି।
ସେ ହେଲା ପ୍ରାଧାନ୍ୟ, ତାଙ୍କୁ କେହି ଛୁଇଁବେନି। ସବୁ ପବିତ୍ର ଭାବରେ ଯିବ, ପବିତ୍ର ଭାବରେ ରୋଷେଇ ହେବ, ପବିତ୍ର ଭାବରେ ପନିପରିବା କଟା ହେବ, ପବିତ୍ର ଭାବରେ ସବୁ ଜିନିଷ ହେବ। ତା ଦେହରେ ଅପବିତ୍ର ପ୍ରଶ୍ନ ନାହିଁ। ବାହ୍ୟ ଲୋକଙ୍କର ସେଠିକି ଯିବାର ନାହିଁ। ବାହ୍ୟ ଲୋକ ଯାହା ଦୂରରେ ଥାଇ ଦେଖିପାରିବେ। ଭୋଗ ସରିଲା ପରେ ବୋଝ ବୋହିକି ଯେଉଁମାନେ ବାହାରକୁ ଆଣନ୍ତି, ସେମାନେ ତା ଭିତରୁ ବାହାରକୁ ଆଣିବେ, ଭୋଗ ଭିତରୁ ବାହାରକୁ ଆଣିବେ ଏବଂ ସର୍ବସାଧାରଣ ତାକୁ ଛୁଇଁବେ, ଖାଇବେ, ଇତ୍ୟାଦି ଇତ୍ୟାଦି କରିବେ ଏଇଭଳି ଭାବରେ। ଆଉ ଦେଖାଯାଏ ଯେ ଦେଉଳ ଚାରିପଟେ ବିଭିନ୍ନ ଜାଗାରେ ବାହାର ରୋଷ ଅଛି। ବାହାର ରୋଷ କ'ଣ, ସେଠି ସବୁଦିନ ହୁଏନି। ଯାନିଯାତ୍ରାରେ ନିହାତି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଯାନିଯାତ୍ରାରେ ବା ଗୁରୁବାର ଏକାଦଶୀ, ଯେମିତି ଗୁରୁବାର ଏକାଦଶୀ ଠାକୁର ଯେଉଁଦିନ ବାହାରିବେ ବାହାରକୁ, ସେଦିନ ଭଳିଆ ଦିନରେ ସେଠି ଚୁଲି ହୁଏ। ସେ ଆଉ ଅନ୍ନ ଡାଲି ରୋଷେଇ ହୁଏନି। ସେଠି ଖାଲି ଖଜା, ଏଇ ଶୁଖୁଲି ଭୋଗ, ଖଜା, ବଲ୍ଲଭ, ଲଡ଼ୁ ଏଇସବୁ ତିଆରି ହୁଏ। ସେଇ ସୁପକାର ମାନେ କରନ୍ତି, ତାକୁ ତିଆରି ହୁଏ। ତିଆରି ହେଇକି ଠାକୁରଙ୍କୁ ଭୋଗ ହେଲେ ବାହାରେ ବିତରଣ କରାଯାଏ, ବିକ୍ରି କରାଯାଏ।
ଏଇଭଳି ଭାବରେ ଟୋଟାଲ ମୋଟାମୋଟି ମୁଁ ଯାହା କହିଲି, ଇଏ ଗୋଟେ ରୋଷ ଏବଂ ଭୋଗର ସବୁ ଭୋଗ ପ୍ରସ୍ତୁତିର ଗୋଟେ ସାଧାରଣ କଥା କହିଲି।
ଆଚ୍ଛା ବାବା, ଆଉ ଗୋଟେ କଥା ପଚାରିବି। ଯେତେବେଳେ ଠାକୁର ଯାଆନ୍ତି ରଥଯାତ୍ରାରେ 9 ଦିନ ପାଇଁ ବାହାରକୁ, ସେତେବେଳେ କ'ଣ ଏମିତି ସବୁ 56 ପ୍ରକାର ଭୋଗ ହୁଏ?
ବାସ୍, ନା, ହୁଏନି। ଠାକୁର ଯେତେବେଳେ ଶ୍ରୀଗୁଣ୍ଡିଚା ଧରନ୍ତୁ ବାହାରକୁ ବାହାରିଗଲେ, ସେ ଶ୍ରୀଗୁଣ୍ଡିଚା ଏଠୁ ଯେତେବେଳେ ବାହାରିବେ, ଠାକୁରଙ୍କର ଗୋଟିଏ ଭୋଗ ହେବ, ଯେଉଁଟାକୁ ପ୍ରଥମ ଭୋଗ କହନ୍ତି। ସେ ପ୍ରଥମ ଭୋଗ ଯେଉଁ ଅନ୍ନ ଭୋଗଟିଏ, ଖେଚୁଡ଼ି ଭୋଗ ଯାହା କହନ୍ତି, ଖେଚୁଡ଼ି ଭୋଗଟିଏ ହେବ। ଠାକୁର ଖାଇଲେ ତାକୁ ବାହାରି, ଠାକୁର ବାହାରିଗଲେ ଏଠି ସବୁ ଚୁଲି ରୋଷ ଘର ବନ୍ଦ, ଆଉ ରୋଷରେ କିଛି ରୋଷେଇ ହେଇପାରିବନି। ସେତେବେଳେ ସାଧାରଣ ଲୋକ ମଧ୍ୟ ରୋଷ ଭିତରକୁ ଯାଇକି ଦେଖିପାରିବେ, କେମିତି ଚୁଲି, କେମିତି ରୋଷେଇ ସବୁ ଦେଖିପାରିବେ, ପ୍ରାକ୍ଟିକାଲ ଦେଖିପାରିବେ। କିନ୍ତୁ ଠାକୁରଙ୍କ ପାଇଁ ଆଉ ସେଠି କିଛି ହେବ ନାହିଁ। ଠାକୁର ଯେତେବେଳେ ବାହାରେ ରହିବେ ରଥ ଉପରେ, ସେତେବେଳେ ବାହାରେ ତାଙ୍କୁ ଫଳମୂଳ, ଚୂଡ଼ା, ଗୁଡ଼, ଚିନି ଚକଟିକିରି ଯେଉଁ ଚୂଡ଼ା ଘଷା, ଶୁଦ୍ଧପୂତ ଭାବରେ ମଠ ମନ୍ଦିର ବାହାରେ ଥିବା ମଠ ଫଠ ମାନଙ୍କରେ ସବୁ ଚୁଲି ପକେଇକିରି ସେଠି ସବୁ ଖଜା ଫଜା ତିଆରି କରିବେ। ଠାକୁରଙ୍କୁ ସର୍ପାମୁଣି ହେବ। କିନ୍ତୁ ଠାକୁରଙ୍କର ଯେଉଁ ଭୋଗ ରଥ ଉପରେ ସରକାରୀ ଭୋଗ, ସେ କେବଳ କୋରା ଆଉ ଫଳରେ ହେବ। ସେଠି ଆଉ କୌଣସି ଖଜା ଫଜା ଆଣିଲେ କିଛି ଲାଗିପାରିବନି ବାହାର ଚୁଲିରେ ହେଇଥିବା ଜିନିଷ। ଠାକୁରଙ୍କର ଯେଉଁ ବଲ୍ଲଭ ଭୋଗ ପାଇଁ ଯେଉଁ କୋରା ଖଇ ସବୁ ତିଆରି ହୁଏ, ସେଇ ଘରଟା ତ ଥାଏ। ସେଇ ଘରୁ କୋରା ଖଇ ଏବଂ ଗଜାମୁଗ, କଦଳୀ, ଆମ୍ବ ଏଇସବୁ ଜିନିଷ ଠାକୁରଙ୍କ ପାଖରେ ଭୋଗ ହୁଏ ରଥ ଉପରେ। ସେମିତିକା ମୁହଁରେ କପଡ଼ା ବାନ୍ଧି ସେଇ ସବୁ ପ୍ରକାର ମାନେ ନେଇକି ଯିବେ, ସେଇଠି ଫଳମୂଳ ଭୋଗ ହେବ। ଯେତେବେଳେ ଠାକୁର ପୁଣି ଚନ୍ଦନ ଗୁଣ୍ଡିଚା ଘରକୁ ଯିବେ, ଶ୍ରୀଗୁଣ୍ଡିଚା ଘରକୁ ଯିବେ, ସେତେବେଳେ ସେଠି 9 ଦିନ ରହିବେ। 9 ଦିନ କୁହାଯାଏ, କିନ୍ତୁ 7 ଦିନ ରହିବେ। ସେଠି ସେ ଏମିତି ଅନୁରୂପ ଚୁଲି ତିଆରି କରାଯାଇଛି, ରୋଷ ଘର ତିଆରି କରାଯାଇଛି। ତା ଭିତରେ ଗୋଟେ କୂଅ ଅଛି ସେ ରୋଷ ଘରେ, ସେଠି ବି ଏମିତି ସବୁ ଚୁଲି ମାନେ ତିଆରି ହେଇଛି, ଏମିତି ଆଉ ଗାଛ ତିଆରି ହେଇଛି ସେଠି। ଏଇ ପ୍ରୋସେସରେ ଏଇଠି ଯେଉଁ ପ୍ରୋସେସରେ ଆଉ ଯେଉଁ ଲୋକ ରାନ୍ଧନ୍ତି, ସେଠି ସେଇ ଲୋକ ସେଇ ପ୍ରୋସେସର ସ୍ନାନ ନେବେ।
ଆଚ୍ଛା, ମାନେ ଯୋଉ ଜଗନ୍ନାଥ ମନ୍ଦିର ରୋଷେଇଆ ଯାଇକି ଗୁଣ୍ଡିଚା ମନ୍ଦିରରେ କରନ୍ତି ରୋଷେଇ?
ଯେ ସେଇ ରୋଷେଇଆ ଯାଇକି ସେଠି କରିବେ। ସେ ଯେଉଁ ସୁପକାର ମାନେ ସେଇମାନେ ଯାଇ କରିବେ, ସେମାନେ କରିବେ। 7 ଦିନ ସେମିତି ହବ, ସବୁ ସବୁ ସେଇଠି ସେମିତି ହବ, ସେମିତି ଭୋଗ ହବ, ସେମିତି କାନ୍ଧରେ ବୋହିକି ନେଇକି ଯିବେ। ରୋଷ ଘର ସେଠି ସେମିତି ଅଛି ଗୋଟେ କୋଣରେ, ସେଠି ବି ସେମିତି ବହୁତ ଚୁଲି କହନ୍ତି, 752 ଚୁଲି ଅଛି ରୋଷ ଘର ଭିତରେ, 752 ଚୁଲି।
ବାପରେ!
ସେ ଚୁଲି ଆଉ ସେ ଚୁଲିର ମାର୍ଫତ ଦ୍ୱାରା ମଧ୍ୟ ଆଗେ ସବୁ ମଠମାନ ଥିଲେ, ତାଙ୍କଠୁ ଆଣିକିରି ସବୁ ସୁପକାର ମାନେ ରୋଷେଇ କରୁଥିଲେ। ବର୍ତ୍ତମାନ ସେମାନେ ସବୁ ମଠ ତ ଆଉ କିଛି ହେଉନି, ସେ ସୁପକାର ମାନେ ତାକୁ ଦଖଲରେ ରଖି ତା ଦେହରେ ରୋଷେଇ ବାସ କରୁଛନ୍ତି। ତାପରେ ଠାକୁର ଯେତେବେଳେ ପୁଣି ସେ ଘରୁ ପଳେଇ ଆସିବେ, ସିଂହଦ୍ୱାରେ 4 ଦିନ ରହିବେ, 3 ଦିନ 4 ଦିନ ରହିବେ, ଅଧରପଣା ହେବ, ସୁନାବେଶ ହେବ, ଯେତେ ରହିବେ, ଆଉ ଠାକୁରଙ୍କର ଅନ୍ନପ୍ରସାଦ ବନ୍ଦ। ସେତେବେଳେ ଅନ୍ନପ୍ରସାଦ ହେବନି ଆଉ। ସେତେବେଳେ ଏମିତି ଆଉ କହିଲି, ସରକାରୀ ଭୋଗ ଯେଉଁ ହେବ, ସବୁ ଧୂପ ଭଣ୍ଡ, ଧୂପ ଦୀପ, ଧୂପ ସନ୍ଧ୍ୟା ଧୂପ ହେବ, ଏଇସବୁ କୋରା ଖଇ ଏସବୁ ଯାଇ ମୋର ବାହାର ଲୋକମାନେ ନିଜ ନିଜ ଏଇ ପବିତ୍ରତା ରକ୍ଷା କରିକି ଯେଉଁଠି ସବୁ ଚୁଲି ମାନଙ୍କରେ କାଠ ଜାଳରେ ସବୁ କିଏ ସେ ଖଜା କଲା, କିଏ ବଲ୍ଲଭ କଲା, କିଏ ପୁରୀ କଲା, କିଏ ଅମୁକ କଲା, ଏସବୁ ନେଇକି ସର୍ପାମୁଣି ହେବ ରଥ ତଳେ ବା ବାହାରେ। ସର୍ପାମୁଣି ଠାକୁରଙ୍କୁ ଦେଖିକିରି କରିବେ, ସେଇ ପୂଜାପଣ୍ଡା ମାନେ ଭୋଗ କରିବେ, ସେମାନେ ସମସ୍ତେ ପାଇବେ। ଏଇ ହେଉଛି ତାର ନିୟମ। ନହେଲେ ଆଉ ଅନ୍ନ ଭୋଗ ନାହିଁ। ଠାକୁର ଯେଉଁ ଏପର୍ଯ୍ୟନ୍ତ ଘର ଭିତରୁ ବାହାରିଲେ ଆଉ ଅନ୍ନ ଭୋଗ ନାହିଁ। ଠାକୁର ଗୋଟିଏ ଦିନ ବାହାରିବେ ସ୍ନାନ ପୂର୍ଣ୍ଣମୀ କି, ସେଇ ରୋଷେଇରେ ତିଆରି ହେବ, ଗୋଟିଏ ଥର ଭୋଗ ହେବ। ଯେତେ ରନ୍ଧା ହେଇଥିବ ଦିନ ଆଗରେ, ସନ୍ଧ୍ୟାବେଳକୁ ସେତକ ସବୁ ଭୋଗ ହେଇଯିବ, ସରିଗଲା, ଆଉ ନାହିଁ। ହଁ, ଏଇ ପ୍ରକାର ସେଠି ରୋଷେଇ।
ଆଉ ଠାକୁରଙ୍କୁ ଯେତେବେଳେ ଜ୍ୱର ହୁଏ, ସେତେବେଳେ ବି ରୋଷେଇ ହୁଏ?
ହଁ,